Hello everyone, this is Ranjit. Boat and Stream ର ଇଏ ହେଲା ପାର୍ଟ ନମ୍ବର 3। ଏଥିରେ ଇଜି ଲେଭେଲର କ୍ୱେଶ୍ଚିନ୍ସ ରହିବ, ବଟ୍ ଏଇ ଭିଡ଼ିଓ ହେଉଛି ଲାଷ୍ଟ ଭିଡ଼ିଓ ଇଜି ଲେଭେଲର କ୍ୱେଶ୍ଚିନ୍ସର। ୟାର ନେକ୍ସଟ ପାର୍ଟରେ ମୁଁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ସ ନେଇକି ଆସିବି ଏବଂ ଯାହାର ଯାହା ବି ଡାଉଟ୍ ଥିଲା ସେମାନେ କମେଣ୍ଟ ବକ୍ସରେ ଅଲରେଡ଼ି କମେଣ୍ଟ କରି ସାରିଛନ୍ତି ଏବଂ ସେଇ ଡାଉଟ୍ ଦୁଇଟା କ୍ୱେଶ୍ଚିନ୍ସ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 7 ଏବଂ କ୍ୱେଶ୍ଚିନ୍ ନମ୍ବର 10, ଏ ଭିଡ଼ିଓର ଶେଷରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 16ରୁ। ୟାର ପୂର୍ବ ପାର୍ଟସ୍ ଦୁଇଟାରେ କ୍ୱେଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ତ ନିଜେ ଟ୍ରାଏ କରନ୍ତୁ ୟାର ଆନ୍ସର୍ ବାହାର କରିବା ପାଇଁ, ଦେନ୍ ଭିଡ଼ିଓ ପ୍ଲେ କରିବେ। ତ କ୍ୱେଶ୍ଚିନ୍ ନମ୍ବର 16 ଦେଇଛି, the time taken by a boat to travel 13 kilometer downstream is the same as the time taken by it to travel 7 km upstream. If the speed of the stream is 3 km per hour, then how much time in hours will it take to travel a distance of 44.8 km in still water? ପ୍ରଥମେ କହିଲା the time taken by a boat to travel 13 km downstream. Downstream ରେ distance କେତେ ଦେଲା? 13 kilometer. Is the same as the time taken by, ଏ ଜାଗାରେ time ଧରିନିଅ t, same time ନେଉଛି 7 kilometer upstream ରେ। Upstream ରେ distance ହେଉଛି 7 kilometer, but time ହେଉଛି same. ଇଏ ହେଉଛି condition, ଠିକ ଅଛି। If the speed of the stream is, stream ଦେଇଦେଲା ମାନେ current ର speed ଦେଇଦେଲା 3 kilometer per hour, then how much time it will take travel to distance of 44.8 kilometer in still water? Still water ମାନେ ଏଥିରେ କିଛି downstream ନାହିଁ କି upstream ନାହିଁ, still water ରହିବ ଯେଉଁଥିରେ କି current ର interference ନାହିଁ, କେବଳ boat ର। ଠିକ ଅଛି, ଇଏ ହେଲା କଣ୍ଡିସନ। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଡିଷ୍ଟାନ୍ସ ଦେଇଦେଲା, ଟାଇମ୍ ଦେଇଦେଲା, ଏଇ ଜାଗାରେ ଟାଇମ୍ ଏଇ ଜାଗାରେ ଟାଇମ୍ ସେମ୍ ଅଛି, ତ ମୁଁ ଆକୁ ଏମିତି ଲେଖିପାରିବି ନା ନାହିଁ? Distance divided by downstream equal to time equal to ଏଇ ଟାଇମଟା ଅପଷ୍ଟ୍ରିମ୍ ସହିତ ବି ସମାନ, ତ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ର ସ୍ପିଡ୍ ଏମିତି ଲେଖିପାରିବି ନା ନାହିଁ? ତ ଏଇ ଜାଗାରେ ବର୍ତ୍ତମାନ ମୁଁ ଟି କୁ ଓମିଟ୍ କରିଦେଲେ ଏଇ ଦୁଇଟାକ ସମାନ ହେଇଯିବେ ନା ନାହିଁ? Distance divided by downstream equal to distance divided by upstream, ହଁ କି ନାହିଁ? ତାକୁ ମୁଁ ଏମିତି ଲେଖିପାରିବି ନା ନାହିଁ? ବର୍ତ୍ତମାନ 13 ଡିଭାଇଡେଡ୍ ବାଇ ଡାଉନଷ୍ଟ୍ରିମ୍କୁ ଆମେ କ'ଣ ଲେଖିବା? ବୋଟ୍ ପ୍ଲସ୍ କରେଣ୍ଟର ସ୍ପିଡ୍ ଇକ୍ୱାଲ୍ ଟୁ ଏ ଜାଗାରେ ଡିଷ୍ଟାନ୍ସ କେତେ? 7 kilometer divided by upstream ଆମେ କେମିତି ଲେଖୁ? Boat minus current. Clear ହେଲା? ତ ବର୍ତ୍ତମାନ ଆକୁ ହିଁ ଆମେ ସଲ୍ଭ କରିବା। ତ ଆକୁ ଯେତେବେଳେ ଆମେ ସଲ୍ଭ କରିବା, 13b minus 13c equal to 7b plus 7c, ହଁ କି ନାହିଁ? ବର୍ତ୍ତମାନ 7 ଏପଟୁ ସାଇଡ଼କୁ ପଳେଇ ଆସିଲେ 6b equal to 20c। ଏ ଜାଗାରେ c କ'ଣ? କରେଣ୍ଟ। କରେଣ୍ଟର ଭ୍ୟାଲ୍ୟୁ ଆମକୁ ଦେଇଦେଇଛି 3 କିଲୋମିଟର ପର ଆୱାର। ତ ମୁଁ ଲେଖିପାରିବି ନା ନାହିଁ ବର୍ତ୍ତମାନ ବୋଟ୍ର speed equal to 10 kilometer per hour? Clear? ତ ବର୍ତ୍ତମାନ ଆମକୁ ବୋଟ୍ର ସ୍ପିଡ୍ ମିଳିଗଲା, କରେଣ୍ଟର ସ୍ପିଡ୍ ଜଣା ଅଛି, ଯେଉଁଟାକି ବର୍ତ୍ତମାନ ଆଉ ଦରକାର ନାହିଁ। ଆମକୁ ଲାଷ୍ଟରେ ପଚାରିଛି then how much time will it take to travel distance of 44.8 kilometer in still water? ତ ଡିଷ୍ଟାନ୍ସ ହେଉଛି 44.8 divided by ବୋଟ୍ର ସ୍ପିଡ୍ ଆମେ ପାଇଗଲେ 10, ତ ଏଇ ଜାଗାରେ ମୁଁ ଲେଖିପାରିବି ନା ନାହିଁ 4.48 hour? ତ କରେକ୍ଟ ଆନ୍ସର ହେବ 4.48 hour. Clear? Next, Ravi takes 3 hours 36 minutes to cover 18 km against the current. Against the current ମାନେ upstream ରେ. But when he goes with the current ମାନେ downstream ରେ, just language ଟିକେ different. It takes 1 hour 18 minutes to cover a 13 kilometer. Find the speed of the current. କେମିତି କରିବେ ନିଜେ ଟ୍ରାଏ କରନ୍ତୁ। ଫାର୍ଷ୍ଟ କଥା, 3 hour 36 minute ଇଏ କେତେ? 3.6 hour, ହଁ କି ନାହିଁ? ସିମିଲାରଲି 1 hour 18 minute କେତେ? 1.3 hour। ଏଇଟା ମୁଁ କେମିତି କରୁଛି? 1 hour ତ 1 hour, ତାକୁ ପ୍ଲସ୍ କରିବା କାହା ସହିତ?
ଆୱାର ସହିତ ପ୍ଲସ୍ କରିପାରିବା, ମିନିଟ୍ ସହିତ ତ ପ୍ଲସ୍ କରିପାରିବାନି। ତ 18 ମିନିଟ୍କୁ ମୁଁ କ'ଣ କରିବି? 60ରେ ଡିଭାଇଡ଼ କରିଦେଲେ ଆୱାରରେ କନଭର୍ଟ ହେଇଯିବ। ତ ଇଏ 6ରେ ଗଲେ 3, ଇଏ 6ରେ ଗଲେ 10। ତ ଇଏ ହେଇଯାଉଛି କ'ଣ? 1 ପ୍ଲସ୍ 0.3। ତ ମୁଁ ଲେଖିପାରିବି 1.3, ହଁ କି ନାହିଁ? ଏମିତି ମୁଁ ଲେଖିଲି। ତ ଟାଇମ୍ ମିଳିଗଲା ଏଇ ଜାଗାରେ, ଅପଷ୍ଟ୍ରିମ୍ରେ ତାକୁ ଲାଗୁଛି 3.6 ଆୱାର, ଡାଉନଷ୍ଟ୍ରିମ୍ରେ ତାକୁ ଲାଗୁଛି 1.3 ଆୱାର। ପଚାରିଛି କ'ଣ? Find the speed of the current. କରେଣ୍ଟର speed କେତେ ବାହାର କରିବା ପାଇଁ। ଠିକ୍ ଅଛି, ତ କେମିତି କରିବା ଦେଖନ୍ତୁ। ଫାର୍ଷ୍ଟ କେସ୍ରେ ଯେଉଁଟାକି ଅପଷ୍ଟ୍ରିମ୍ରେ ଡିଷ୍ଟାନ୍ସ ହେଉଛି କେତେ? 18। Distance divided by speed. Speed ଆମକୁ କେତେ ଜଣା ନାହିଁ, ତ ମୁଁ ଏଟାକୁ ଏମିତି ଲେଖିପାରିବି ବୋଟ୍, ସରି, ଏଇଟା ମୁଁ ଭୁଲ ଲେଖିଲି, ହଁ ଠିକ୍ ଅଛି। ତ ଡିଷ୍ଟାନ୍ସ ହେଉଛି 18 କିଲୋମିଟର, ଇଏ ହେଉଛି ଅପଷ୍ଟ୍ରିମ୍ ଟାଇମ୍ରେ, ଏମିତି ଲେଖିପାରିବି ନା ନାହିଁ? ବୋଟ୍ ମାଇନସ୍ କରେଣ୍ଟର ସ୍ପିଡ୍, ଯେଉଁଟାକି speed equal to time. Time କେତେ ଦେଇଦେଇଛି? 3.6, 3.6। ତ ଏ ଜାଗାରେ ଡିଷ୍ଟାନ୍ସ ହେଉଛି 18। ତ ଏଇଟାକୁ ଯଦି ମୁଁ ଏମିତି ଲେଖିପାରିବି ନା ନାହିଁ? ଆକୁ ଯଦି ସଲ୍ଭ କରିବି, B minus C equal to କେତେ ହେବ? ଇଏ 18 ହେଲେ ଇଏ 2, ଇଏ ହେଲେ 5। କ୍ଲିୟର? ବି ମାଇନସ୍ ସି 5 ପାଇଗଲି। ସିମିଲାରଲି ଡାଉନଷ୍ଟ୍ରିମ୍ ସ୍ପିଡ୍ରେ ଯଦି ଡିଷ୍ଟାନ୍ସ ଦେଖିବା, କେତେ ବାଟ ଯାଇଛି? 13 କିଲୋମିଟର ଯାଇଛି। ଆମେ ସ୍ପିଡ୍କୁ କେମିତି ଲେଖିବା? ବୋଟ୍ର ସ୍ପିଡ୍ ପ୍ଲସ୍ କରେଣ୍ଟର ସ୍ପିଡ୍ ଇକ୍ୱାଲ୍ ଟୁ ଟାଇମ୍ କେତେ ଲାଗୁଛି? 1.3 hour, 1.3 hour. ଏଟାକୁ ବି ମୁଁ ଲେଖିପାରିବି B plus C equal to 10। ବୁଝିଗଲା? ତ ବର୍ତ୍ତମାନ କ'ଣ କରିବି? Find the speed of the current. ତ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ପାଇଲି, ଏଥିରୁ କରେଣ୍ଟର ସ୍ପିଡ୍ ମୁଁ ବାହାର କରିପାରିବି ନା ନାହିଁ? ଯଦି ଏଠି ବି ମାଇନସ୍, ଏଠି ବି ମାଇନସ୍, ଏଠି ବି ମାଇନସ୍ କରିଦେଲି, ଏଇ ଜାଗାରେ ବି ବି କଟିଗଲା, ମାନେ ଏଇ ଦୁଇଟାକୁ ମୁଁ ଇକ୍ୱେଟ୍ କରୁଛି। ତ ଏଠି -2c equal to -5 ହେଲା, ତ c equal to 2.5। Clear? ତ କରେକ୍ଟ ଆନ୍ସର ହେବ 2.5। ବୁଝିହେଲା ନା ନାହିଁ? କିମ୍ବା ଆକୁ ଆଉ କେମିତି ବି ଆମେ କରିପାରିବା। ଏମିତି ଯେଉଁ କଲି, ଆକୁ ଆମେ ଆଉ କେମିତି କରିପାରିବା? ମନେ ରଖିଥିବେ, ବୋଟ୍ର ସ୍ପିଡ୍ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? Downward speed plus upward ଷ୍ଟ୍ରିମ୍ର speed divided by 2 କରିଦେଲେ ଆମେ ବୋଟ୍ର ସ୍ପିଡ୍ ପାଇଯିବା। ସିମିଲାରଲି ଯଦି କରେଣ୍ଟର ପଚାରିଥିବ, ଆମେ କ'ଣ କରିବା? ଡାଉନୱାର୍ଡର speed minus upward speed divided by 2, ଏଇଟା ଆମେ କରେଣ୍ଟର ସ୍ପିଡ୍ ପାଇଯିବା। ଏଇ ଦୁଇଟା ହେଲା ଡିଫରେନ୍ସ। କ୍ଲିୟର? ବୁଝିହେଲା? ତ ଦେଖନ୍ତୁ, ଏ ଜାଗାରେ ପଚାରିଛି କ'ଣ? ଡାଉନୱାର୍ଡ ସ୍ପିଡ୍, ଏ ଜାଗାରେ ଅପୱାର୍ଡ ସ୍ପିଡ୍ର ଡିଫରେନ୍ସ କେମିତି ବାହାର କରିପାରିଥାନ୍ତେ ଆମେ ଡାଇରେକ୍ଟ ଏଇ ଜାଗାରୁ? କାରଣ ଏଇ ଜାଗାରେ ଆମେ ପାଇଯାଇଛେ କ'ଣ? ବି ମାଇନସ୍ ସି, ମାନେ ବୋଟ୍ ଆଉ କରେଣ୍ଟର ଡିଫରେନ୍ସ ହେଉଛି 5, ମାନେ ଏଇଟା କ'ଣ? ଅପୱାର୍ଡ ଷ୍ଟ୍ରିମ୍ର ସ୍ପିଡ୍ 5, ଏଇଟା ହେଲା ଡାଉନୱାର୍ଡ ସ୍ପିଡ୍ର 10, ଯେହେତୁ ବୋଟ୍ ପ୍ଲସ୍ କରେଣ୍ଟ ମେନସନ୍ ଥିଲା। ତ 10 minus 5 divided by 2 equal to direct 2.5। Clear? ଏମିତି ବି ଆପଣ ଡାଇରେକ୍ଟ କରିପାରିଥାନ୍ତେ ଯଦି ଏମିତି ମାଇନସ୍ ମାଇନସ୍ is etcetera ନ କରିବାକୁ ଚାହାନ୍ତି ତ। କ୍ଲିୟର ହେଲା? ନେକ୍ସଟ ଦେଖିବା Question number 18. Monty travels a certain distance. He wants downstream and afterward return upstream. ଗଲା downstream ରେ, ଆସିଲା କିନ୍ତୁ upstream ରେ। He covers that distance in 4 hours 30 minutes. If the speed of the boat in still water is 9 km per hour and the speed of the current is 1 km per hour, then the distance between the two points. Boat ର speed ଦେଇଦେଲା 9 km per hour. Current ର speed ଦେଇଦେଲା 1 km per hour. ଏଇ ଜାଗାରେ ଆମେ କହିପାରିବା ନା ନାହିଁ, ଡାଉନୱାର୍ଡ ସ୍ପିଡର ସ୍ପିଡଟା କେତେ ହେବ? Boat plus current 10 kilometer per hour, ତାହେଲେ ଅପୱାର୍ଡ ସ୍ପିଡର 8 କିଲୋମିଟର ପର ଆୱାର ପାଇଗଲେ ଆମେ। ବୋଟ୍ କରେଣ୍ଟର ଯେତେବେଳେ ଆମେ ସ୍ପିଡ୍ ଜାଣିଛେ, ଡାଉନ୍ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ର ଜାଣିଗଲେ। ବର୍ତ୍ତମାନ କ'ଣ କରିବା? ସେ କହିଛି he wants downstream and afterward return upstream. Distance କେତେ ଜଣା ନାହିଁ, ବଟ୍ ଯେତିକି ଡିଷ୍ଟାନ୍ସ ଡାଉନୱାର୍ଡ ସ୍ପିଡ୍ରେ ଗଲା, ଷ୍ଟ୍ରିମ୍ରେ ଗଲା, ଅପଷ୍ଟ୍ରିମ୍ରେ ମଧ୍ୟ ସେତିକି ଡିଷ୍ଟାନ୍ସ ସେ କଭର କଲା, ବଟ୍ ଦୁଇଟା ଯାକ ମିଶିକି ତାକୁ 4 ଘଣ୍ଟା 30 ମିନିଟ୍ ଲାଗୁଛି। ଠିକ୍ ଅଛି।
ତ 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30 ମିନିଟ୍କୁ ମୁଁ ଲେଖିପାରିବି 4.5 ଆୱାର, ହଁ କି ନାହିଁ? 4.5 ଆୱାର ଆମକୁ ଟାଇମ୍ ମିଳିଗଲା, ଦୁଇଟା ଯାକ ଟାଇମ୍ ମିଳିଗଲା। ବର୍ତ୍ତମାନ ଆକୁ ଲେଖିବା କେମିତି? ଦେଖନ୍ତୁ, ମୁଁ ଆକୁ କେମିତି ଲେଖିପାରିବି? Distance equal to downstream ର speed into upstream ର speed divided by downstream ର speed plus upstream ର speed। ଆକୁ ସଲ୍ଭ କରିବା। 80 ଡିଭାଇଡେଡ୍ ବାଇ 18 କେତେ ହେଉଛି? ଇଏ ହେଇଯିବ 40 divided by 9, 40 divided by 9। ଇଏ ଆମକୁ କ'ଣ ମିଳିଲା? 40 divided by 9 କ'ଣ ମିଳିଲା ଇଏ? ସରି, ଏ ଜାଗାରେ ମୁଁ ଭୁଲ ଲେଖିଲି, ଏଇଟା ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବନି, ସରି, ଇଏ ଆମର ରିଲେଟିଭ୍ ସ୍ପିଡ୍ ହେବ, ସରି। ଗୋଟେ ସେକେଣ୍ଡ। ଦେଖନ୍ତୁ, ଆକୁ ଆମେ ଦୁଇ ତିନି ପ୍ରକାର କରିପାରିବା। କେମିତି ଏଟାକୁ କରିପାରିବା? ପ୍ରଥମେ ଲଜିକାଲି ଯିବା। ଫର୍ଷ୍ଟ କେସ୍ରେ ଡିଷ୍ଟାନ୍ସ ଆମକୁ ଜଣା ନାହିଁ, ଡିଭାଇଡେଡ୍ ବାଇ ଡାଉନଷ୍ଟ୍ରିମ୍ର ସ୍ପିଡ୍ କେତେ ଅଛି? 10 ଅଛି, ଡିଭାଇଡେଡ୍ ବାଇ 10। କ'ଣ ବାହାରିବ? ଟାଇମ୍ ବାହାରିବ, ଠିକ୍ ଅଛି। ପ୍ଲସ୍ ଡିଷ୍ଟାନ୍ସ ଆମକୁ ସେମ୍ ଜଣା ନାହିଁ ତାର ଭ୍ୟାଲ୍ୟୁ, ବଟ୍ ଡିଷ୍ଟାନ୍ସ ସେମ୍। ଅପଷ୍ଟ୍ରିମ୍ କେତେ ସ୍ପିଡ୍ ଅଛି? 8। କ'ଣ ବାହାରିବ? ଟାଇମ୍ ବାହାରିବ। ଇଏ ବି ଟାଇମ୍କୁ ବୁଝାଉଛି, ଇଏ ବି ଟାଇମ୍କୁ ବୁଝାଉଛି, କିନ୍ତୁ ଦୁଇ ଜଣ ଯାକର ଟାଇମ୍ ମିଶେଇଦେବା ଯଦି ଆମର 4.5 ଆସୁଛି, ହଁ କି ନାହିଁ? ଏଇଟା ବୁଝିହେଲା? ତ ବର୍ତ୍ତମାନ ମୁଁ ଡିକୁ କମନ୍ ନେଇଗଲି। କମନ୍ ନେଇଗଲେ ମୁଁ କ'ଣ ଲେଖିପାରିବି? 10 ଇଣ୍ଟୁ 8, ଯେଉଁଟାକି 10 ଆଉ 8ର LCM ନେବା କଥା, ମୁଁ ନେଉନି, 10 ଇଣ୍ଟୁ 8 ଲେଖିଦେଉଛି। ଆଉ ଉପରେ କ'ଣ ଲେଖାଯିବ ତାହେଲେ? 8 ପ୍ଲସ୍ 10 ଲେଖାଯିବ, ହଁ କି ନାହିଁ? ଭଲସେ ମାର୍କ କରନ୍ତୁ। ତାପରେ ଏଇଠି ମୁଁ 4.5 ଲେଖିବି। ବର୍ତ୍ତମାନ କୁହନ୍ତୁ, ଡି ଇକ୍ୱାଲ୍ ଟୁ ମୁଁ କ'ଣ ଲେଖିପାରିବି? 4.5 into 10 into 8 divided by 8 plus 10, ଏମିତି ଲେଖିପାରିବି ନା ନାହିଁ? ତାକୁ ଯେତେବେଳେ ସଲ୍ଭ କରିବା, ଆନ୍ସର୍ ବାହାରିବ। ତ 45 ଡିଭାଇଡେଡ଼ ବାଇ 10, 45କୁ ମୁଁ ଇଏ କରିଦେଲି, ବ୍ରେକ୍ କରିଦେଲି, ଡିଭାଇଡେଡ଼ ବାଇ 18, ଉପରେ ରହିଲା 80। ତାକୁ ଯଦି ସଲ୍ଭ କରିବା, 9ରେ ଗଲେ 2, ଇଏ 9ରେ ଗଲେ 5, ଆଉ ଇଏ 2ରେ ଗଲେ 40, ଇଏ 10ରେ ଗଲେ 4, 20। ଡିଷ୍ଟାନ୍ସ ଆସିଗଲା 20। ତ ଆନ୍ସର୍ ହେଇଯିବ 20। ବୁଝିହେଲା? ଇଏ ଥିଲା ବେସିକ୍ ମେଥଡ଼। ମୁଁ ୟା ପୂର୍ବରୁ ଯେଉଁଟା କରୁଥିଲି ସେଇଟା କେମିତି ଦେଖନ୍ତୁ। ୟା ପୂର୍ବରୁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ବି ମୁଁ ପୂର୍ବ ପାର୍ଟରେ କହିସାରିଛି ଏବଂ ଟ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମ୍ସରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ସଲ୍ଭ କରିଛି। ବଟ୍ ସେ ଜାଗାରେ ଦୁଇଟା ଟ୍ରେନ୍ ଥାଏ, ଏ ଜାଗାରେ ଗୋଟେ ବୋଟ୍ ଯେଉଁଟାକି ଯାଉଛି ଆସୁଛି। ରିଲେଟିଭ୍ ସ୍ପିଡ୍ ଯେଉଁଟାକି ମୁଁ କହିଲି, କ'ଣ କହିଲି? ରିଲେଟିଭ୍ ସ୍ପିଡ୍, ଡିଷ୍ଟାନ୍ସ ସେମ୍ ଥିବ ଆଉ ରିଲେଟିଭ୍ ସ୍ପିଡ୍ କ'ଣ ହେବ? ଇଆଡ଼େ ଗଲା, ପୁଣି ସେଇ ରୋଡ଼ରେ ଆସିଲା। ତ ଏ ଜାଗାରେ ଆମେ ଦୁଇଟାକ ସ୍ପିଡ୍ର କ'ଣ ବାହାର କରିବା? ରିଲେଟିଭ୍ ସ୍ପିଡ୍ କେମିତି ହେବ? 2 into speed 1 into speed 2 divided by speed 1 plus speed 2। ଏମିତି ହିଁ ରିଲେଟିଭ୍ ସ୍ପିଡ୍ ବାହାର କରାଯାଏ। ତ ମୁଁ ଏ ଜାଗାରେ କ'ଣ କରିବି? 2 into S1 and S2, ଏ ଜାଗାରେ କ'ଣ? 10 ଗୁଣନ 8 ଡିଭାଇଡେଡ୍ ବାଇ 10 ପ୍ଲସ୍ 8। କେତେ ଲେଖିପାରିବି? 10 ଗୁଣନ 8 80 ଇଣ୍ଟୁ 2, 160 ଡିଭାଇଡେଡ୍ ବାଇ କେତେ? 18। ତ ଏଟାକୁ ମୁଁ ଲେଖିପାରିବି ନା ନାହିଁ? 80 ଡିଭାଇଡେଡ୍ ବାଇ 9। ଏଇଟା ମୁଁ କ'ଣ ପାଇଲି? ରିଲେଟିଭ୍ ସ୍ପିଡ୍ ପାଇଲି। କେଉଁ ଡିଷ୍ଟାନ୍ସର ରିଲେଟିଭ୍ ସ୍ପିଡ୍ ପାଇଲି? ଯେହେତୁ ମୁଁ ସ୍ପିଡ୍ 1, ସ୍ପିଡ୍ 2 ଦୁଇଟା ଯାକ ହେଲା ଯିବା ଆସିବାର ସ୍ପିଡ୍, ତ ଡିଷ୍ଟାନ୍ସ ଏ ଜାଗାରେ ଡି ହେବ ନା 2D ହେବ? କାରଣ ଖାଲି ଡି ହେବ ଯଦି ଯିବାଟାକୁ ବୁଝେଇବ, ଆସିବାଟାକୁ ଯଦି ବୁଝେଇବ, ଆମକୁ ଦୁଇଟା ଡି ନେବାକୁ ପଡ଼ିବ। ଟୋଟାଲ ଡିଷ୍ଟାନ୍ସ ଆମକୁ 2D ନେବାକୁ ପଡ଼ିବ। ବୁଝି ହେଉଛି? ତ ଯଦି 2D ହେବ, 2d divided by relative speed ଯୋଉଟାକି ଆମେ ବାହାର କଲେ, ମାନେ distance divided by 80 divided by 9, ଯୋଉଟାକି relative speed equal to time mention ଅଛି 4.5, 4.5। ତାକୁ ଆମେ ସଲ୍ଭ କରିବା। ତାକୁ ଯଦି ସଲ୍ଭ କରିବା, 2d equal to 45 divided by 10 ଗୁଣନ 80 divided by 9। ତାକୁ ସଲ୍ଭ କରିବା, 9ରେ ଗଲେ 5, ଇଏ 10ରେ ଗଲେ 8, ଇଏ 2, 4, 20। ବୁଝିଗଲା? ଯେଉଁମାନେ ଟ୍ରେନ୍ର ପ୍ରୋବ୍ଲେମ୍ସର ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ, ମୁଁ ଏଥିରେ ବୁଝେଇଛି ଏବଂ ୟାର ପୂର୍ବ ପାର୍ଟସରେ ମଧ୍ୟ ବୁଝେଇବାକୁ ଚେଷ୍ଟା କରିଛି। ରିଲେଟିଭ୍ ସ୍ପିଡକୁ ନେଇକି କ୍ୱେଶ୍ଚିନ୍ସ ଏକ୍ଜାମରେ ଦେଖିବାକୁ ମିଳେ। ବର୍ତ୍ତମାନ ଭାବୁଥିବେ ମୁଁ ତ ଏ 2 ଲେଖିନଥିଲି, ୟା ପୂର୍ବରୁ ଯେଉଁଟା ମୁଁ ଲିଭେଇ ଦେଲି ସେଥିରେ 2 ଲେଖିନଥିଲି, ଖାଲି ଏମିତି ଲେଖିଦେଇଥିଲି। 1 ସେକେଣ୍ଡ, ଖାଲି ଏମିତି ଲେଖିଦେଇଥିଲି 10 into 8 divided by 10 plus 8, ଏମିତି ଲେଖିଦେଇଥିଲି। ଏମିତି କଲେ କ'ଣ ହେବ? ଆମର ଯେଉଁ ରିଲେଟିଭ୍ ସ୍ପିଡ୍ କଥା ସେ ଜାଗାରେ କେବଳ ଡିଷ୍ଟାନ୍ସ ବାହାରିଥାନ୍ତା, ମାନେ ଏଇ ଜାଗାରେ 2d କୁ କନସିଡର କରାହେଇନଥିଲା, କେବଳ d କୁ ଯଦି କନସିଡର ମୁଁ କରିଥାନ୍ତି ଦେନ୍ ମୁଁ ଏମିତି ଲେଖିପାରିଥାନ୍ତି, ୟା ସହିତ ମଲ୍ଟିପ୍ଲାଏ କରିଥାନ୍ତି ଟାଇମ୍କୁ। ମୁଁ ଯଦି ଏମିତି ଡାଇରେକ୍ଟ କରିଥାନ୍ତି d ର ଆନ୍ସର ବାହାରିଥାନ୍ତା, କେତେ ବାହାରିଥାନ୍ତା? D ର ଆନ୍ସର 40 ବାହାରିଥାନ୍ତା। ଏଇ ଜାଗାରେ ପଚାରିଛି distance between the two points, ମାନେ 20, କେବଳ ଗୋଟେ ଡିଷ୍ଟାନ୍ସକୁ ସେ ପଚାରିଲା, କିନ୍ତୁ 40 ଯୋଉଟା ମୋର ବାହାରିଥାନ୍ତା ସେଇଟା କ'ଣ ବାହାରିଥାନ୍ତା? ମୋର ଟୋଟାଲଟା ବାହାରିଥାନ୍ତା, ମାନେ ଯିବା 20 ଆସିବା 20। ବୁଝିଗଲା? ଯଦି ଏ ଜାଗାରେ ମୁଁ 2d କରିଦେବି ମୋର କେବଳ ଡିଷ୍ଟାନ୍ସ ଆସିଥାନ୍ତା। ବୁଝିଗଲା? Next question number 19. A boat goes 40 km upstream in 7 hours and 90 km downstream in 7 hours. Find the speed of the boat in still water in kilometer. କେମିତି ହେବ? ୟା ପାଇଁ କନସେପ୍ଟ କ୍ଲିୟର ହେବା ନିହାତି ଦରକାର। କନସେପ୍ଟ କ୍ଲିୟର ହେଲା ପରେ ଆପଣ ବିଭିନ୍ନ ୱେରେ କରିପାରିବେ। ଦେଖନ୍ତୁ, ୟା ପୂର୍ବ କ୍ୱେଶ୍ଚିନ୍ରେ ଯଦି ବି ଆପଣଙ୍କର ଡାଉଟ୍ ହେଉଛି, ୟାର ନେକ୍ସଟ କ୍ୱେଶ୍ଚିନ୍ରେ 20 ନମ୍ବର କ୍ୱେଶ୍ଚିନ୍ରେ ତାକୁ ଆଉ ଭଲ ଭାବରେ ଆମେ ସଲ୍ଭ କରିବା, ଆହୁରି ବେଟର ୱେରେ ସଲ୍ଭ କରିବା। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 19 କେମିତି କରିବେ ନିଜେ ଟ୍ରାଏ କରନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଆଉ ହଁ, ଆର୍ ଏସ୍ ଅଗ୍ରୱାଲ ଏଇ ବୁକ୍ର ଯେତିକି ବି କ୍ୱେଶ୍ଚିନ୍ସ ଅଛି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ବ୍ୟାଙ୍କ ଅଛି, ମାନେ ବହୁତ କ୍ୱେଶ୍ଚିନ୍ସ ସେ ଦେଇଛି, ତାକୁ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ସେ ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚିନ୍ସ ସେ ଜାଗାରେ ସେ ପ୍ରୋଭାଇଡ଼ କରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଏ ଜାଗାରେ ବୋଟ୍ କହିଦେଇଛି, ବୋଟ୍ ଯାଉଛି 50 କିଲୋମିଟର ଅପଷ୍ଟ୍ରିମ୍ରେ। ଆଚ୍ଛା, ଡିଷ୍ଟାନ୍ସ ହେଉଛି 50 କିଲୋମିଟର ଅପଷ୍ଟ୍ରିମ୍ରେ, ଟାଇମ୍ ଲାଗୁଛି ତାକୁ 7 ଆୱାର୍ସ। ଡିଷ୍ଟାନ୍ସ ଯାଉଛି 90 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ, ଟାଇମ୍ ଲାଗୁଛି 7 ଆୱାର। ଦୁଇଟା ଯାକ କେସ୍ରେ ଟାଇମ୍ ଲାଗୁଛି ସେମ୍ ସେମ୍। ତାକୁ କେମିତି କରିବେ? ଆଚ୍ଛା, ଫାର୍ଷ୍ଟ କେସ୍ରେ ଅପଷ୍ଟ୍ରିମ୍ରେ 50 ହେଉଛି ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍ ଯଦି ମୁଁ କରିବି, ଆମେ ସ୍ପିଡ୍ ପାଇବା ଅପଷ୍ଟ୍ରିମ୍ର। ସେମିତି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଆମେ କେମିତି ପାଇବା? ଡିଷ୍ଟାନ୍ସ ହେଉଛି 90 କିଲୋମିଟର ଡିଭାଇଡେଡ୍ ବାଇ ଟାଇମ୍, ଆମେ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପାଇଯିବା। ହଁ କି ନାହିଁ? ସେୟା ହିଁ କରିବା। ବଟ୍ ଆମକୁ ଲାଷ୍ଟରେ କ'ଣ ପଚାରିଛି? Find the speed of the boat. ମୁଁ ଟିକେ ସମୟ ପୂର୍ବରୁ କହିଲି ବୋଟ୍ର ସ୍ପିଡ୍ ଆମେ କେମିତି ବାହାର କରିବା? ଡାଉନୱାର୍ଡ ସ୍ପିଡ୍ର ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପ୍ଲସ୍ ଅପଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2, ଏଇଟା କରିଦେଲେ ଆମେ ବୋଟ୍ର ପାଇଯିବା। ତ ଆମେ ସେୟା ହିଁ ବର୍ତ୍ତମାନ କରିବା। ବୋଟ୍ର ସ୍ପିଡ୍ ଇକ୍ୱାଲ୍ ଟୁ ଡାଉନ୍ ଷ୍ଟ୍ରିମ୍ର କେତେ? 90 ଡିଭାଇଡେଡ୍ ବାଇ 7। ଏଇଟା ହେଉଛି କ'ଣ? ସ୍ପିଡ୍ ବାହାରୁଛି distance by time. Similarly plus 50 divided by 7 whole divided by 2। ତାକୁ ସଲ୍ଭ କଲେ କ'ଣ ହେବ? ଇଏ ଉପରେ 7 ରହିଗଲା, ଉପରେ 90 ପ୍ଲସ୍ 50 ହେଇଯାଉଛି 140 divided by 2। 140 divided by 7 କେତେ ହେବ? 20। ତ 20 ଡିଭାଇଡେଡ୍ ବାଇ 2 କେତେ? 10। ତ କରେକ୍ଟ ଆନ୍ସର ହେଇଯିବ 10। କ୍ଲିୟର? ନେକ୍ସଟ।
If the ratio of speed in upstream and downstream is B 3:5, then find the time taken by the boat to cover the total distance of 120 meter in both upstream and downstream if the speed of the stream is 4 meter per second. ନିଜେ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 18 ଯେଉଁମାନେ ବୁଝିପାରୁନାହାନ୍ତି, ଏଇଥିରୁ ବୁଝିପାରିବେ ଏ କ୍ୱେଶ୍ଚନ୍ ସଲ୍ଭ କଲାବେଳେ। ଦେଖନ୍ତୁ, ଫାର୍ଷ୍ଟ କଥା, ଡାଉନଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ର ରେସିଓ ଦେଇଦେଇଛି ଆମକୁ। ଅପଷ୍ଟ୍ରିମ୍ ଆକୁ ମୁଁ କ'ଣ ବୁଝେ? ବୋଟ୍ ମାଇନସ୍ କରେଣ୍ଟର ସ୍ପିଡ୍ ହେଲା ଅପଷ୍ଟ୍ରିମ୍ର ସ୍ପିଡ୍ ଇକ୍ୱାଲ୍ ଟୁ 3। ମୁଁ 3x ଲେଖିଦେଉଛି। ତାପରେ ଯେହେତୁ ରେସିଓରେ ଅଛି, that's Y 3x ଲେଖିଲି। ତାପରେ ଡାଉନଷ୍ଟ୍ରିମ୍ର ସ୍ପିଡ୍ କ'ଣ ଆମେ ବୁଝୁ? B plus C equal to 5x, ଏମିତି ଲେଖିପାରିବି, ହଁ କି ନାହିଁ? ବର୍ତ୍ତମାନ କୁହନ୍ତୁ, ମୁଁ ଏଇ ଜାଗାରେ ଯେହେତୁ ଆମକୁ କରେଣ୍ଟର ସ୍ପିଡ୍ ଦେଇଦେଇଛି 4 ମିଟର ପର ସେକେଣ୍ଡ, ତ ମୋତେ ଇଜି ହେବ ସଲ୍ଭ କରିବା ଲାଗି। ଦେଖନ୍ତୁ, ଏକ୍ସର ଭ୍ୟାଲ୍ୟୁ ମୁଁ ଏ ଜାଗାରେ କେମିତି ବାହାର କରିବି? ମୁଁ ଏ ଜାଗାରେ ବୋଟ୍କୁ ମାଇନସ୍ କରିଦେବି। ମୁଁ ଏ ଜାଗାରେ ମାଇନସ୍ କରୁଛି ବୋଟ୍କୁ କାଟିବା ପାଇଁ। ତ ଏ ଜାଗାରେ ବର୍ତ୍ତମାନ ବୋଟ୍ ବୋଟ୍ କଟିଗଲେ, 2c ହେଇଗଲା ଇକ୍ୱାଲ୍ ଟୁ ମାଇନସ୍ 2x ହେଇଗଲା। ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ ହେଇଯାଉଛି ସି, ମାନେ ଏକ୍ସର ଭ୍ୟାଲ୍ୟୁ ହେଇଯାଉଛି 4, ଯେହେତୁ ସି ଆମକୁ ଗିଭେନ୍। କ୍ଲିୟର ହେଇଗଲା ଏକ୍ସର ଭ୍ୟାଲ୍ୟୁ। ବର୍ତ୍ତମାନ ଏଇଟାକୁ ମୁଁ କେତେ ଲେଖିପାରିବି? 12। ଆକୁ ମୁଁ କେତେ ଲେଖିପାରିବି? 20। 12 ହେଲା କ'ଣ? ଅପଷ୍ଟ୍ରିମ୍ର ସ୍ପିଡ୍। ଡାଉନଷ୍ଟ୍ରିମ୍ର ସ୍ପିଡ୍ ହେଲା 20 meter per second, meter per second. ବର୍ତ୍ତମାନ ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ର ସ୍ପିଡ୍ ଆମେ ଜାଣିଗଲେ। ଆମକୁ ପଚାରିଛି କ'ଣ? Find the time taken by boat to cover a total distance 120 meter in both upstream ଆଉ downstream ରେ। କେତେ ସମୟ ଲାଗିବ? 120 ମିଟର ଯିବ ଅପଷ୍ଟ୍ରିମ୍ରେ, 120 ମିଟର ଯିବ ଡାଉନଷ୍ଟ୍ରିମ୍ରେ। ଡିଷ୍ଟାନ୍ସ ସେମ୍ ଅଛି, ଡିଷ୍ଟାନ୍ସ ସେମ୍ ଅଛି। ଆକୁ ମୁଁ ଯେଉଁଟାକି ଟ୍ରାଡିସନାଲ ୱେରେ କରିବା। ପ୍ରଥମେ distance divided by upstream plus distance divided by downstream equal to total time. ସେ ଆମକୁ ଟୋଟାଲ ଟାଇମ୍ ହିଁ ପଚାରିଛି ନା, find the time taken by cover the total distance 120। ତ ଡିଷ୍ଟାନ୍ସ ହେଉଛି ସେମ୍, ତ ଡିଷ୍ଟାନ୍ସକୁ ମୁଁ ଏ ଜାଗାରେ କମନ୍ ନେଇଯାଉଛି ଆଉ ଡିଷ୍ଟାନ୍ସର ଭ୍ୟାଲ୍ୟୁ ମୁଁ ପୁଟ୍ କରିକି ଲେଖୁଛି 120। ତ ଏ ଜାଗାରେ ଡାଉନଷ୍ଟ୍ରିମ୍ ଆମକୁ କେତେ ଦିଆଯାଇଥିଲା, ମାନେ ପାଇଥିଲେ ଆମେ 20 ପାଇଥିଲେ। ତ 20 ପ୍ଲସ୍ ଅପଷ୍ଟ୍ରିମ୍ କେତେ? 12 divided by 20 into 12 equal to time. ବୁଝି ହେଉଛି? ତ ବର୍ତ୍ତମାନ ଯଦି ୟାକୁ ଆମେ ସଲ୍ଭ କରିବା, 120 ଇଣ୍ଟୁ 20 ଇଣ୍ଟୁ 12, ଏଇଠି ହେଲା 20 ପ୍ଲସ୍ 12 କେତେ ହେଉଛି? 32। ତ ଇଏ 20ରେ ଗଲେ 6, ଇଏ ଯଦି 6 ଏଇଠିକି ଆସିବ 2, ଇଏ 2 ଏଥିରେ ଗଲେ 16, ଟାଇମ୍ ପାଇଗଲେ 16। କ୍ଲିଅର? ବର୍ତ୍ତମାନ କ'ଣ କରିବା? ଡିଷ୍ଟାନ୍ସ ଆମେ କେମିତି ବାହାର କରିପାରିବା? ଇକ୍ୱାଲ୍ ଟୁ, ଯେହେତୁ ଆମେ ଜାଣିଛେ 120 ହେଉଛି ଡିଷ୍ଟାନ୍ସ, ଠିକ୍ ଅଛି। ତ ଏ ଜାଗାରେ upstream into downstream divided by downstream plus upstream into time. ଏ ଜାଗାରେ ଆମେ ଏମିତି ବି ଡିଷ୍ଟାନ୍ସ ବାହାର କରିପାରିବା। ଏଇଟା ହେଲା ଗୋଟେ ଫର୍ମୁଲା, ଯୋଉଟାକି ଏଇଟା ହେଲା ତାର ସଲ୍ଭ କେମିତି ୱେରେ, ଏଇଟା ହେଲା ତାର ଡାଇରେକ୍ଟ ପ୍ରୋସେସ୍। ଆପଣ ଏମିତି କ୍ୱେଶ୍ଚିନ୍ସ ପାଇବେ ଯଦି, ଡାଇରେକ୍ଟ ଏଇଥିରେ ପୁଟ୍ କରିକି ଆନ୍ସର ବାହାର କରିପାରିବେ। ତ ଏଇଥିରେ କ'ଣ କରିବେ ବର୍ତ୍ତମାନ? 120 ତ ଆଜ୍ it is ଅଛି, ଆମ ପାଖେ ଗିଭେନ୍ ଅଛି। ତ 12 ଗୁଣନ 20 ଡିଭାଇଡେଡ୍ ବାଇ 20 ପ୍ଲସ୍ 12 ଇଣ୍ଟୁ ଟାଇମ୍ ଆମକୁ ଜଣା ନାହିଁ। ତ ଆକୁ ସଲ୍ଭ କରିଦେଲା ପରେ ଟି ଇକ୍ୱାଲ୍ ଟୁ ଆମେ 16 ସେକେଣ୍ଡ ପାଇଯିବା। କ୍ଲିୟର? ତାପରେ ଏଇ କ୍ଷେତ୍ରରେ କ'ଣ ହେଉଛି? କେବଳ ଆମେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଏମିତି ଲେଖିକି ଆମେ ବାହାର କରିଦେଉଛେ। ରିଲେଟିଭ୍ ସ୍ପିଡ୍ ଯଦି ଆପଣ ବାହାର କରିବେ, ତାର ଫର୍ମୁଲା କ'ଣ? ଯେତେବେଳେ ଦୁଇ ପ୍ରକାର ସ୍ପିଡ୍ ମେନସନ୍ କରାଯାଇଥିବ, 2 into S1 into S2 divided by S1 plus S2। ଏଥିରେ ଆପଣ ସ୍ପିଡ୍ ପାଇଯିବେ, ଡିଷ୍ଟାନ୍ସ ଡାଇରେକ୍ଟ ପାଇଯିବେ। ବୁଝିହେଲା?
କେଉଁ ଡିଷ୍ଟାନ୍ସ ପାଇବେ ଆପଣ? କେବଳ ସିଙ୍ଗଲ ଡିଷ୍ଟାନ୍ସ ପାଇବେ, ଯେଉଁଟାକି ଡାଇରେକ୍ଟ ଆପଣଙ୍କର ଆନ୍ସର୍ ହେବ। ମନେକର ମୁଁ ଏଇଟାରେ ହିଁ ପ୍ରୁଭ୍ କରିକି ଦେଖାଉଛି, ଭଲସେ ମାର୍କ କରନ୍ତୁ। ଏଇଟା ହେଲା ରିଲେଟିଭ୍ ସ୍ପିଡ୍, ମାନେ ଏ ଦୁଇଟା ସ୍ପିଡ୍ର ରିଲେଟିଭ୍ ସ୍ପିଡ୍ ଆମକୁ ବାହାର କରିବାର ଅଛି। ତାହେଲେ ପୁଟ୍ କରିବା 2 into 12 into 20 divided by 12 plus 20 equal to କେତେ ହେବ? ଇଏ ତଳେ ହେଇଯାଉଛି 32, ହେଲେ ଇଏ 2ରେ ଗଲେ 16, ଇଏ 4 ଚଉ 4ରେ ଗଲେ 5, ଇଏ 4 ହେଲେ 3, ଟୋଟାଲ ହେଇଗଲା 15। ଇଏ ହେଲା କ'ଣ? Relative speed. Relative speed ହେଲା 15। ଆମକୁ ମନେକର ଟାଇମ୍ ଜଣା ଅଛି, ଆମକୁ ଟାଇମ୍ ଜଣା ଅଛି, ଟୋଟାଲ ଟାଇମ୍ 16 ଲାଗୁଛି ଟାଇମ୍, ଆଉ ଏଠି ଡିଷ୍ଟାନ୍ସ 120, ଯେଉଁଟାକି ଆମକୁ ମନେକର ଜଣା ନାହିଁ। ୟା ଭିତରୁ ଯେକୌଣସିଟା ବି ହଉ, ଠିକ୍ ଅଛି। ଦେଖନ୍ତୁ, 15 ହେଲା ରିଲେଟିଭ୍ ସ୍ପିଡ୍, ଡିଷ୍ଟାନ୍ସ ଆମକୁ ଜଣା ନାହିଁ, distance by relative speed equal to 16। ତ ଏଇ ଜାଗାରେ ଡିଷ୍ଟାନ୍ସ କେତେ ହେବ? 15 ଗୁଣନ 16 କେତେ ହେଉଛି? 240। ଆମକୁ ଏଇ ଜାଗାରେ ଡିଷ୍ଟାନ୍ସ କେତେ ପାଇଲେ? 240। କିନ୍ତୁ ଡିଷ୍ଟାନ୍ସ ଆମକୁ 120 କୁହାହେଇଥିଲା, 120 ଅଛି ଡିଷ୍ଟାନ୍ସ। ଏ 240ଟା ଆମକୁ ସେ କ'ଣ ଦେଇଦେଲା? ଟୋଟାଲ ଡିଷ୍ଟାନ୍ସଟା ଦେଇଦେଲା। ବୁଝି ହେଉଛି? ଟୋଟାଲ ଡିଷ୍ଟାନ୍ସଟା ଆମକୁ ଦେଇଦେଲା। କିନ୍ତୁ ଏଇ ଜାଗାରେ ଯଦି ମୁଁ 2D ଲେଖିବି ତ ଆମକୁ ଆକୁରେଟ୍ ମିଳିଯିବ। କ'ଣ ମିଳିଯିବ? 120। ହଁ କି ନାହିଁ? ବୁଝିହେଲା କନସେପ୍ଟ କ'ଣ, ରିଲେସନ୍ କ'ଣ, ରିଲେଟିଭ୍ ସ୍ପିଡ୍ କ'ଣ ପାଇଁ ବାହାର କରିବାକୁ ପଡ଼େ? ବଟ୍ ଏଇ ଜାଗାରେ ଆମକୁ ରିଲେଟିଭ୍ ସ୍ପିଡ୍ର ଏତେ ମ୍ୟାଟର ନୁହଁ। କ'ଣ ପାଇଁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ଏତେ ମ୍ୟାଟର ପଡ଼ୁନି, ମେ ବି ଆଗ କ୍ୱେଶ୍ଚିନ୍ସରେ ଆପଣ ପାଇପାରନ୍ତି, ବଟ୍ ଟ୍ରେନ୍ ରିଲେଟେଡ୍ କ୍ୱେଶ୍ଚିନ୍ସରେ ଏଇ ରିଲେଟିଭ୍ ସ୍ପିଡ୍ର କାମ ବହୁତ। କିମ୍ବା ରେସ୍ରେ ହଉ, ଗୋଟେ ଲୋକ ଦୌଡ଼ୁଛି, ଆଉ ଗୋଟେ ଲୋକ ଆସୁଛି, ମାନେ ଗୋଟେ ଲୋକ ଗୋଟେ ଡିଷ୍ଟାନ୍ସ ଏତିକି ସ୍ପିଡ଼ରେ ଗଲା, ସେମ୍ ଡିଷ୍ଟାନ୍ସ ସେଇ ଲୋକ ଆଉ ଗୋଟେ ସ୍ପିଡ଼ରେ ଆସିଲା, ସେ କେସ୍ରେ ଆପଣଙ୍କୁ ରିଲେଟିଭ୍ ସ୍ପିଡ଼ର ମ୍ୟାଟର ଆସିଯିବ। ଆମେ ଆଗକୁ କରିବା ରିଲେଟିଭ୍ ସ୍ପିଡ଼ ନେଇକି, କାରଣ କ୍ୱେଶ୍ଚିନ୍ସ ବହୁତ ଦେଖିବାକୁ ମିଳେ ରିଲେଟିଭ୍ ସ୍ପିଡ଼କୁ ନେଇକି। ତ ଏତିକି ଥିଲା କ୍ୱେଶ୍ଚିନ୍ସ। ଆମେ ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟକୁ ଏଇ ଦୁଇଟା କ୍ୱେଶ୍ଚିନ୍ସକୁ ସଲ୍ଭ କରିବା, ଯେଉଁଟାକି ପ୍ରୋବ୍ଲେମ୍ ଥିଲା ଆପଣଙ୍କର କହୁଥିଲେ। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି, ଯେଉଁଟାକି ଦେଇଥିଲା, the speed of the boat in still water is 200% more than that of the stream. The boat has to cover a distance of 430 meter downstream. After traveling for 160 meter, the speed of the stream is increased by 50% and the time taken by a boat to cover the remaining distance is 5 seconds more than that taken by the boat to cover the first is. ଠିକ୍ ଅଛି, ନିଜେ ଟ୍ରାଏ କରନ୍ତୁ ଆଉ ଥରେ। ଆନ୍ସର ହେବ 16 ମିଟର ପର ସେକେଣ୍ଡ। ଠିକ୍ ଅଛି, ଦେଖନ୍ତୁ, the speed of the boat in still water 200% more than that of the stream. ଯେତେବେଳେ ମୋର୍ କହିଦେବ ମାନେ କ'ଣ? 300 divided by 100, ହଁ କି ନାହିଁ? ଏ ଜାଗାରେ ଇଏ ଯଦି ବୋଟ୍ ହେବ, ଇଏ ହେଇଯିବ କରେଣ୍ଟ। ତ ମୁଁ ଲେଖିପାରିବି ନା ନାହିଁ, ବୋଟ୍ ଆଉ କରେଣ୍ଟର ରେସିଓ ହେଉଛି 3:1। ସ୍ପିଡର ରେସିଓ ଏଇଟା, ସ୍ପିଡର ରେସିଓ ହେଉଛି 3:1। ବୋଟ୍ର ଯଦି 3 ଭାଗ, ସିର ହେଉଛି ମାନେ କରେଣ୍ଟ ହେଉଛି 1 ଭାଗ। ଆକୁ ମୁଁ 3x 1x ଏମିତି ବି ଲେଖିପାରିବି। ତ ବର୍ତ୍ତମାନ କୁହନ୍ତୁ, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ ହେଲା? 4x ହେଲା। ଅପ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ ହେଲା? 2x ହେଲା। ଠିକ୍ ଅଛି। କ୍ୱେଶ୍ଚିନ୍ ତାପରେ କ'ଣ ଦେଇଛି? The boat has to cover a distance of 430 meter downstream. Downstream ରେ 430 ମିଟର ସେ ଯିବ। After traveling 160 meter, the speed of the stream is increased by 50%. ଠିକ୍ ଅଛି। ମୁଁ ଯାର କ'ଣ ଟୁ ଅପଷ୍ଟ୍ରିମ୍ର ସ୍ପିଡ୍ କ'ଣ ମୁଁ 2x। ଠିକ୍ ଅଛି। ସେ କ'ଣ କହିଛି? ବୋଟ୍ର ସ୍ପିଡ୍ଟା କେତେ ବଢ଼ୁଛି? 50%। 50% ବଢ଼ୁଛି। ତ ମୁଁ କ'ଣ ଲେଖିପାରିବି? 1xର 150 ଡିଭାଇଡେଡ୍ ବାଇ 100। ତ ଏଇଟା କେତେ ହେବ? 3x divided by 2 meter, meter କହିଛି, ହଁ, ମିଟର ପର ସେକେଣ୍ଡ, ସରି, ତ ବହୁତ ସାଇଡ୍ ହେଇଗଲା ନା।
3x divided by 2 meter per second ହେବ, ହଁ କି ନାହିଁ? ବଢ଼ିଲା ପରେ 1x ଯେତେବେଳେ 150% ମାନେ ବଢ଼ିବ, ମାନେ 50% ତାର ଯେତେବେଳେ ବଢ଼ିବ, ସେତେବେଳେ ଆମେ ତାକୁ ଲେଖିବା 150 divided by 100, ତା ସହିତ ମଲ୍ଟିପ୍ଲାଏ କରିବା, ତ 3x divided by 2, ହଁ କି ନାହିଁ? ଠିକ୍ ଅଛି। And the time taken by the boat to cover the remaining distance, ମାନେ 160 କିଲୋମିଟର ସିଏ 160 ମିଟର ଷ୍ଟ୍ରିମ୍ ମାନେ ସ୍ପିଡରେ ସେ ଗଲା ପରେ, ମାନେ ସରି, ଆଉ ଥରେ, 160 ମିଟର ସେ କଭର କଲା ପରେ କରେଣ୍ଟର ସ୍ପିଡ ବଢ଼ି ଯାଉଛି 50%। ତାପରେ କ'ଣ ହେଉଛି? The time taken by the boat to cover the remaining distance, remaining distance ନା, 430ରୁ 160 ଗଲେ କେତେ? 270। 270 ତ? ହଁ, 270। ତ 270 ମିଟର ତାକୁ ଯିବାକୁ 5 ସେକେଣ୍ଡ ଅଧିକ ଲାଗୁଛି, more than that the time than taken by the boat to cover the first 60 meter। ଆଚ୍ଛା, ପ୍ରଥମ 160 ମିଟର ଯିବାକୁ ତାକୁ ଯେତିକି ଟାଇମ୍ ଲାଗୁଛି, ନେକ୍ସଟ 270 ମିଟର ଯିବା ପାଇଁ ତାକୁ ଆଉ 5 ସେକେଣ୍ଡ ଅଧିକ ଟାଇମ୍ ଲାଗୁଛି। ବୁଝିହେଲା? ଫାର୍ଷ୍ଟ ଟୋଟାଲ ହେଲା 430 ମିଟର, ହଁ କି ନାହିଁ? 430 ମିଟରରୁ ପ୍ରଥମ 160 ମିଟର ଯିବା ପାଇଁ ତାକୁ ଯେତିକି ଟାଇମ୍ ଲାଗୁଛି, ତାଠୁ 5 ସେକେଣ୍ଡ ଅଧିକ ଟାଇମ୍ ଲାଗୁଛି। କେତେବେଳେ? ଯେତେବେଳେ 50% ବଢ଼ିଯାଉଛି ତାର କରେଣ୍ଟର ସ୍ପିଡ୍, ତା ସହିତ 270 ମିଟର ଯେତେବେଳେ ସେ କଭର କରିବ, ସେତିକି ଟାଇମ୍ରୁ 5 ସେକେଣ୍ଡ ଅଧିକ। ତାକୁ ଆମେ କେମିତି ଲେଖିବା? ଫାର୍ଷ୍ଟ କଥା, ଏଇ ଜାଗାରେ ତ ଡାଉନଷ୍ଟ୍ରିମ୍ର ସ୍ପିଡ୍ ଆମେ ପାଇଯାଇଛେ 4x। ଯେତେବେଳେ ବଢ଼ିଗଲା 3x by 2 କ'ଣ କରେଣ୍ଟର ସ୍ପିଡ୍, ସେତେବେଳେ ଡାଉନଷ୍ଟ୍ରିମ୍ର ସ୍ପିଡ୍ କେତେ ହେଇଯିବ? ତ 4x, sorry, 3x ନା, 3x plus 3x divided by 2, ହଁ କି ନାହିଁ? ଆହୁରି ସ୍ପିଡ୍ ବଢ଼ିଯିବ ନା? ତ ଏଇ ଜାଗାରେ ବଢ଼ିଛି କରେଣ୍ଟର ସ୍ପିଡ୍, ତ ସ୍ପିଡ୍ ମଧ୍ୟ ଆହୁରି ବଢ଼ିଯିବ ଡାଉନଷ୍ଟ୍ରିମ୍ରେ। ଅପଷ୍ଟ୍ରିମ୍ ହେଇଥିଲେ କମିଥାନ୍ତା। ତ ଆକୁ ସଲ୍ଭ କଲେ କେତେ ହେଉଛି? 6 9, 9x divided by 2 meter per second। ବର୍ତ୍ତମାନ ଇଏ ହେଲା ନ୍ୟୁ ଡାଉନଷ୍ଟ୍ରିମ୍, ଇଏ ହେଲା ପୁରୁଣା ଡାଉନଷ୍ଟ୍ରିମ୍। ଏଇ ପୁରୁଣା ଡାଉନଷ୍ଟ୍ରିମ୍ରେ ସେ ପ୍ରଥମେ 160 ମିଟର ଗଲା, ତାପରେ ନୂଆ ଡାଉନଷ୍ଟ୍ରିମ୍ରେ ସିଏ ରିମେନିଂ 270 ମିଟର ଗଲା। ବର୍ତ୍ତମାନ ବୁଝିହେଲା? ସଲ୍ଭ କରିବା ବର୍ତ୍ତମାନ ଇଜିରେ, ଆରାମସେ। ଫାର୍ଷ୍ଟ ଲେଖିବା, 160 ମିଟର ଗଲା ପରେ 270 ଯେହେତୁ ବଳିଲା, ତ ମୁଁ ଲେଖିପାରିବି ନା ନାହିଁ, 270 ମିଟର ଯିବାକୁ କେଉଁ ସ୍ପିଡ଼ରେ ନା 9x by 2 ସ୍ପିଡ଼ରେ ଯେତିକି ଟାଇମ୍ ଲାଗୁଛି, ସେଇ ଟାଇମ୍ରୁ ଯଦି 160 ମିଟର ଯିବାକୁ ଯେଉଁ ସ୍ପିଡ୍ ହେଉଛି 4x ସ୍ପିଡ଼ରେ ଯେତିକି ଟାଇମ୍ ଲାଗିବ ମାଇନସ୍ କରିଦେବା, ତାହେଲେ 5 ସେକେଣ୍ଡ ହେବ ନା ନାହିଁ? ଏଇ ଜିନିଷଟା ହେଲା ଇମ୍ପୋର୍ଟାଣ୍ଟ। ବୁଝିହେଲା? ଯେଉଁ ଲାଇନ୍ ଲେଖାଯାଇଛି ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ, ଏଇ ଜିନିଷଟା ହେଉଛି ଏଇଟା। 270 ମିଟର ଯିବାକୁ ତାକୁ 5 ସେକେଣ୍ଡ ଅଧିକ ଟାଇମ୍ ଲାଗୁଛି। କାହାଠୁ? 160 meter speed, 160 meter cover କରିବାକୁ ଯେତିକି ଟାଇମ୍ ଲାଗୁଛି, ହଁ କି ନାହିଁ? ତ ଏଇଟା ହେଇଗଲା ଆମର ଇକ୍ୱେସନ୍। ଆକୁ ବର୍ତ୍ତମାନ ସଲ୍ଭ କରିବା, ଆନ୍ସର୍ ବାହାରିବ। ତ 270 ଇଏ ଯଦି 9ରେ ଯିବ, 3 0 30 ଡିଭାଇଡେଡ଼ ବାଇ, ଗୋଟେ ସେକେଣ୍ଡ, ଭୁଲ କଲି, 30 divided by x by 2। A Bai 2ଟାକୁ ମୁଁ ଏଇଠି ନ ରଖିକି ଉପରକୁ ନେଇଯାଉଛି, ତ 60 ଲେଖିଦେଉଛି ଡାଇରେକ୍ଟ। ଡିଭାଇଡେଡ଼ ବାଇ ଇଏ ହେଇଯିବ 4 ହେଲେ 40 divided by x equal to 5। ତ ଏକ୍ସ ଏକ୍ସ ରହିଗଲା, 60ରୁ 40 ଗଲେ 20, ଇଏ ହେଇଗଲା 5, 5 ହେଲେ 4, x is equal to 4। X is equal to 4 ପାଇଲେ। ପଚାରିଛି ଲାଷ୍ଟରେ କ'ଣ? Find the initial downstream speed। Initial କୋଉଟା? ଏଇଟା ନା? ଏଇଟା ହେଲା ଇନିସିଆଲ ଡାଉନଷ୍ଟ୍ରିମ୍। ତ 4x, 4x ହେଲେ 4 ଇଣ୍ଟୁ ଆମେ ଏକ୍ସର ଭ୍ୟାଲ୍ୟୁ ପାଇଗଲେ 4, କେତେ ହେଇଗଲା? 16। କରେକ୍ଟ ଆନ୍ସର ହେବ 16। ଏଇଟା ବୁଝିବାଟା ନିହାତି ଦରକାର, ଏଇ ଜିନିଷଟା ଯୋଉଟାକି ଏ ଲାଇନ୍ରୁ ମେନସନ୍ ଅଛି। କ୍ଲିୟର?
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଥିଲା? A boat can travel 10 km upstream and 20 km downstream in 7 hours. It can travel 20 km upstream and 10 km downstream in 11 hours. What is the speed of the boat in still water? କେମିତି ହବ? ନିଜେ ଆଉଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ କମ୍ କମ୍ କ୍ୱେଶ୍ଚିନ୍ ନେଇକି ଆସୁଛି, ଟ୍ରାଏ କରୁଛି ଭଲ ଭାବରେ ବୁଝେଇବା ପାଇଁ, ବଟ୍ I don't know, ଯେଉଁମାନେ ଜାଣିଛନ୍ତି କନସେପ୍ଟ କ୍ଲିୟର, ସେମାନଙ୍କୁ ମେ ବି ବୋରିଂ ଲାଗୁଥିବ, ତ ସେମାନେ ଭିଡ଼ିଓକୁ ଟିକେ ସ୍ପିଡ୍ କରିକି ଦେଖିପାରିବେ, ନିଜର ଟାଇମ୍ ବି ବଞ୍ଚେଇ ପାରିବେ। କିନ୍ତୁ ଏତିକି ରିକ୍ୱେଷ୍ଟ, ସବୁ କ୍ୱେଶ୍ଚିନ୍ ଥରେ ଆଟେଣ୍ଡ କରିନିଅନ୍ତୁ। ମେ ବି କେଉଁ କ୍ୱେଶ୍ଚିନ୍ରେ ଆପଣଙ୍କ ଡାଉଟ୍ ଥିବ ଯଦି, ମେ ବି ଆପଣଙ୍କର ହେଲ୍ପ ହେଇପାରିବ। ଠିକ୍ ଅଛି, ତାକୁ ଆମେ କେମିତି କରିବା? A boat can travel 10 km upstream, 20 km downstream in 7 hour. ଠିକ୍ ଅଛି, ଡିଷ୍ଟାନ୍ସ କେତେ ଅପଷ୍ଟ୍ରିମ୍ରେ? 10। ଆମକୁ ଜଣା ନାହିଁ କ'ଣ, ବୋଟ୍ର ଜଣା ନାହିଁ ସ୍ପିଡ୍ କି କରେଣ୍ଟର ଜଣା ନାହିଁ, ତ ମୁଁ କ'ଣ ଲେଖିବି? ସ୍ପିଡ୍ ତାଙ୍କର ଅପଷ୍ଟ୍ରିମ୍ର କ'ଣ ଲେଖିବି? B minus C plus downstream କେତେ? 20 ଡିଭାଇଡେଡ୍ ବାଇ ଆମକୁ ଜଣା ନାହିଁ ବି ପ୍ଲସ୍ ସି। ଏଇ ଦୁଇଟାକ ଆମକୁ ଟାଇମ୍କୁ ବୁଝାଉଛି, ଇଏ ମଧ୍ୟ ଟାଇମ୍କୁ ବୁଝାଉଛି, ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଏମାନଙ୍କର ଭ୍ୟାଲ୍ୟୁ କେତେ? 7। ଦୁଇ ଜଣ ଯାକ ମିଶିକି 7 according to question. It can travel 20, ଠିକ୍ ଅଛି, ଅପଷ୍ଟ୍ରିମ୍ରେ 20, ତାପରେ ଡାଉନଷ୍ଟ୍ରିମ୍ରେ 10 kilometre divided by B plus C equal to 11। ଏ ଦୁଇଟାକ ଇକ୍ୱେସନ୍ ବୁଝିଗଲା କେମିତି ଲେଖିଲି? କ୍ଲିୟର? ବର୍ତ୍ତମାନ ୟା ଉପରେ ଅପରେସନ୍ ହେବ। କ'ଣ ଅପରେସନ୍ ହେବ ଦେଖନ୍ତୁ, ମୋତେ ବାହାର କରିବାର ଅଛି ସ୍ପିଡ୍ ଅଫ୍ the boat, ବୋଟ୍ର speed ବାହାର କରିବାର ଅଛି। ତାହେଲେ ଆମେ କ'ଣ କରିବା? ଏ ଦୁଇଟାକ ଇକ୍ୱେସନ୍ ମଧ୍ୟରୁ ଗୋଟେକୁ ତ କାଟିବାକୁ ପଡ଼ିବ। କେମିତି କାଟିପାରିବା? ଯଦି ମୁଁ 2 ମଲ୍ଟିପ୍ଲାଏ କରିବି ଏଇଥିରେ, ତ କ'ଣ ହେବ? ଇଏ ହେଇଯିବ 40, ଇଏ ହେଇଯିବ 20, ଇଏ ହେଇଯିବ 22। ତାପରେ ଇକ୍ୱେସନ୍ 1ରୁ 2କୁ ମୁଁ ମାଇନସ୍ କରିବି, ତ ଏ ଜାଗାରେ 40 ହେଇଯିବ। ଯଦି କ'ଣ ଲେଖା ହେବ? 10 divided by B minus C, ଯେଉଁଟାକି ଏଇଟା, minus 40 divided by B minus C। ଏଇ ଜାଗାରେ କିନ୍ତୁ 20 divided by B plus B, 20 divided by B plus C, plus minus କଟିଗଲା, ଇକ୍ୱାଲ୍ ଟୁ 7 ମାଇନସ୍ 22। ବୁଝିଗଲା ଏଇଟା? ମୁଁ ଏମିତି କ'ଣ ପାଇଁ କରୁଛି? କାରଣ ବି ମାଇନସ୍ ସି ହେଉଛି ଅପଷ୍ଟ୍ରିମ୍। ମୁଁ ଅପଷ୍ଟ୍ରିମ୍ର ସ୍ପିଡ୍ ପାଇଯିବି ଆଟଲିଷ୍ଟ। ଅପଷ୍ଟ୍ରିମ୍ର ସ୍ପିଡ୍ ୱାନ୍ସ ପାଇଗଲା ପରେ ମୁଁ ଏଇ ଯେକୌଣସି ଇକ୍ୱେସନ୍ରେ ପୁଟ୍ କରିକି ଡାଉନଷ୍ଟ୍ରିମ୍ର ସ୍ପିଡ୍ ପାଇଯିବି। ତାକୁ ସଲ୍ଭ କରିବା। ବି ମାଇନସ୍ ସି ଏ ଜାଗାରେ କେତେ ହେବ? -30 ଇକ୍ୱାଲ୍ ଟୁ ଇଏ ହେଇଯାଉଛି କେତେ? -15। ମାଇନସ୍ ମାଇନସ୍ କଟିଗଲା, ଇଏ 15, ଇଏ 2 ହେଇଗଲା। ତ ବି ମାଇନସ୍ ସି ମୁଁ ପାଇଗଲି 2। କ୍ଲିୟର? ମାନେ ଏଇ ଜାଗାରେ ମୁଁ ପାଇଗଲି ଅପଷ୍ଟ୍ରିମ୍ର ସ୍ପିଡ୍ ପାଇଗଲି। ଏ 2ର ଭ୍ୟାଲ୍ୟୁ ମୁଁ ଯେକୌଣସି ଇକ୍ୱେସନରେ ଗୋଟେ ପୁଟ୍ କରିଦେବି। ଧରିନିଅ ଫାର୍ଷ୍ଟରେ ମୁଁ ପୁଟ୍ କରିଦେଉଛି। ତ ଏଇ ଜାଗାରେ ବି ମାଇନସ୍ ସି ଜାଗାରେ ଯଦି ମୁଁ 2 ପୁଟ୍ କରିଦେଲି, ଏ 2 ଆକୁ କାଟିଦେବ, 5 ହେଇଯିବ ଟୋଟାଲ। ମାନେ ଇଏ ହେଇଗଲା 5 plus 20 divided by B plus equal to 7। ତ ଏ 5 ଯେତେବେଳେ ଏପଟ ସାଇଡ଼କୁ ଯିବ, କ'ଣ ଲେଖିପାରିବି ମୁଁ? 20 divided by B plus C equal to 2। ତ B plus C equal to 10। Down ଷ୍ଟ୍ରିମ୍ର speed ପାଇଗଲି 10, ଅପଷ୍ଟ୍ରିମ୍ର ସ୍ପିଡ୍ ପାଇଗଲି 2। ବର୍ତ୍ତମାନ ଆମକୁ ବାହାର କରିବାର ଅଛି ବୋଟ୍ର ସ୍ପିଡ୍। କେମିତି ବାହାର କରିବା ବର୍ତ୍ତମାନ? ଡାଉନଷ୍ଟ୍ରିମ୍ ସ୍ପିଡ୍ ଜଣା ଅଛି, ଅପଷ୍ଟ୍ରିମ୍ର ସ୍ପିଡ୍ ଜଣା ଅଛି। ତ ବୋଟ୍ର equal to speed equal to କ'ଣ କହିଥିଲି? ଡାଉନଷ୍ଟ୍ରିମ୍ର ସ୍ପିଡ୍ ପ୍ଲସ୍ ଅପଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2। ତ 10 plus 2 divided by 2। ବୁଝିଗଲା? କ୍ଲିୟର? ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ୟାର ନେକ୍ସଟ ଭିଡ଼ିଓରେ ଆମେ ମିଡ଼ିୟମ୍ ଲେଭେଲର କ୍ୱେଶ୍ଚିନ୍ ସଲ୍ଭ କରିବା। ଠିକ୍ ଅଛି, ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।